ଦର୍ଶକ ବନ୍ଧୁ, ଆମେ ଆଜି ଆସିକି ପହଞ୍ଚିଛୁ କଟକର ଐତିହାସିକ ବାଲିଯାତ୍ରା ପଡ଼ିଆରେ। କିନ୍ତୁ ଏଇଟା ବାଲିଯାତ୍ରା ପଡ଼ିନି, ଏଇଟା ପଡ଼ିଛି ବୈଶାଖୀ ମେଳା। ବୈଶାଖୀ ମେଳାରେ ଦେଖୁଛନ୍ତି କେତେ ରଙ୍ଗ ବେରଙ୍ଗର ଜିନିଷ ସବୁ ଏଠି। ରଙ୍ଗୀନ ପକ୍ଷୀ ପ୍ରଜାପତିଠୁ ଧରି, ଏଠି ଶଙ୍ଖର କାଚ କପ୍ ପ୍ଲେଟ୍ଠୁ ଧରି, ଏଠି ଖାଇବା ଆଇଟମ୍ଠୁ ଧରି, ପିନ୍ଧା ପିନ୍ଧି ସବୁ ଏଠି ମିଳେ। ମୁଁ ଆପଣଙ୍କୁ ଦେଖେଇ ଦିଏ। ଆଉ ଏପଟେ ଅଛି ଫୁଡ଼୍ ଷ୍ଟଲ୍। ଏପଟେ ସବୁ ଖାଇବା ପିଇବାଠୁ ଧରି ଦେଖନ୍ତୁ, ଏଠି କିନ୍ତୁ ବରଫ କଟା ହେଇକି ସବୁ ଥୁଆ ହେଇଛି। କଟକର ଏଇଟା ହେଉଛି ସବୁଠୁ ତାଙ୍କର ୟୁନିକନେସ୍ କୁହାଯାଇପାରିବ। ଏଠି କିଛି ବ୍ୟବସ୍ଥିତ ନହେଲେ ବି ସୁନ୍ଦର। ଏଇଠି ଦେଖନ୍ତୁ, ଛୁଆଙ୍କ ପାଇଁ ସବୁ ଥୁଆ ହେଇଛି। ଯିଏ ଆସିବ, ଛୁଆ ଆସିଲା ମାନେ ଦେଖିଲେ କାନ୍ଦିବେ, କିନ୍ତୁ ନିହାତି ନେବେ। ଏ ଦେଖନ୍ତୁ, ଇଏ ହେଉଛି କଟକ ବାଲିଯାତ୍ରା ତ ପଡ଼ୁନି, ବୈଶାଖୀ ମେଳା ତ ପଡ଼ିନଥିଲା 2 ବର୍ଷ ହେଲାଣି। ତ ଏବେ ଲୋକ ଟିକେ ଆସିବାକୁ ଇଚ୍ଛା କରୁଛନ୍ତି। ଆଉ ସହଜେ ତ ବାତ୍ୟା ସକାଶେ ଟିକେ ଟିକେ ଥଣ୍ଡା ଥଣ୍ଡା ପାଗ, ଲୋକ ସମସ୍ତେ ଆସୁଛନ୍ତି। ଇଏ ହେଉଛି, ଆପଣ ଦେଖୁଛନ୍ତି କେତେ ସୁନ୍ଦର ଦୃଶ୍ୟ। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ବରଫ ଥୁଆ ହେଇଛି। ୱାଓ! ଏଠି ଦର୍ଶକ ବନ୍ଧୁ ଦେଖନ୍ତୁ, ପୁରା କେତେ ସୁନ୍ଦର ପୁରା ମିକ୍ସଚର ଆଇଟମ୍ ଥୁଆ ହେଇଛି। ବାଦାମ, ଗଜା ବୁଟ, ଗଜା ମୁଗ, ମୁଢ଼ି, ଝାଲ ମଟର, ଝାଲ ମୁଢ଼ି, ବାଦାମ ଆଉ ସବୁ ଏଠି ଥୁଆ ହେଇଛି। ପିଆଜ କଟା ଚାଲିଛି। ଏଇଟା ହେଉଛି କଟକର ପରିଚୟ ନୁହେଁ କି?
ଟେଷ୍ଟ କ୍ୱାଲିଟି।
ଆଚ୍ଛା, ଏଇଟା କ'ଣ ଭାଇ କହିଲା, ଆଉ ଥରେ କହିଦେଲା।
ଟେଷ୍ଟ କରିବେ, ଲୋକ ଖାଇବେ। ଏଇଟା ଛେନା କେକ୍, ଛେନା କେକ୍।
ଓଫ।
ଛେନା ରାବିଡ଼ି।
ଏଇଟା ପିସ୍ଟା କେତେ ଟଙ୍କା?
ଏଟା 20 ଟଙ୍କା ପିସ୍।
ଏଇ ଗୋଟାକ ପିସ୍ 20 ଟଙ୍କା?
ଗୋଟେ ପିସ୍ ଏଇଟା ଆଉ ଟିକେ ହୁଏ, ଏଇଟା 15 ଟଙ୍କା।
ବାବା। 15 ଟଙ୍କା।
15 ଟଙ୍କା ସାଇଜଟା ଏଇଟା।
ଆଚ୍ଛା, ଏଇଟା ହେଉଛି 15 ଟଙ୍କା ସାଇଜ୍।
15 ଟଙ୍କିଆ ସାଇଜ୍।
ମିଠା।
ମିଠା ମାନେ ଫୁଲ ଏଟା ରାବିଡ଼ି ଆଗେ କରାଯାଏ, ଛେନା ରାବିଡ଼ିଟାକୁ କରାଯାଏ, ରାବିଡ଼ିଟାକୁ ଷ୍ଟିମ୍ କରାହୁଏ।
ଓହୋ, ଦେଖନ୍ତୁ, ଏଠି କେନ୍ଦ୍ରାପଡ଼ା ପ୍ରସିଦ୍ଧ ରସାବଳି ବି ପଳେଇ ଯାଇଛି। ଆମେ ଯିବା ରସାବଳି ଷ୍ଟଲ୍କୁ ଯିବା। ହଉ ଦର୍ଶକ ବନ୍ଧୁ, ଆମେ ରସାବଳି ତ ପାଇଲୁନି, କିନ୍ତୁ ଆପଣଙ୍କୁ ମଥୁରା କେକ୍ ଦେଖେଇଦେବୁ। ଇଏ ହେଉଛି ମଥୁରା କେକ୍। ଏଠି କଟଲେଟ୍, ଏଠି ସିମଲା ମିର୍ଚା ସବୁ ଅଛି। ଏଇଟା ଦେଖନ୍ତୁ ଅଛି। ଭାଇ, କ'ଣ ମଥୁରା କେକ୍ ଆଣିନ? ଆଣିନ? ମୋତେ ହବ, ଆଗକୁ ହବ। ଏଇ ଯେଉଁ କ'ଣ ମଥୁରା କେକ୍ କହୁଛି, ରସାବଳି, ରସାବଳି।
ମଥୁରା କେକ୍ କେତେ?
ଚାରିଟାକୁ 20 ଟଙ୍କା।
ର, ମୁଁ ଫଟୋ ଉଠେଇ, ମୋର ଫଟୋ ବାଟି ତମର।
ଖାଇଯା, ଖାଇଯା। ଦେଖନ୍ତୁ, ପୁରା ପାଗ ହେଇକି ଥୁଆ ହେଇଛି। ସିମଲା ମିର୍ଚା ଛଣା ହବ। ଏପଟେ ତେଲ ପୁରା ଗରମ ହେଇଚାଲିଛି। ସେପଟେ ମଥୁରା କେକ୍ ପାଇଁ ପାଗ ଥୁଆ ହେଇଛି ନା ଭାଇ? ସେ ହେଉଛି ମଥୁରା କେକ୍। ଆଉ ଏପଟଟା କ'ଣ? କଟଲେଟ୍। ବା। ୱାଓ, ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ପୁରା ସଜା ହେଇଛି ମୁଢ଼ି। ପୁରା ଏଠି ପାମ୍ପଡ଼ିଠୁ ଧରିକି ରାଗ ମିକ୍ସଚର, ସେଉ, ବାଦାମ ସବୁ ଅଛି କି ନାଇଁ ଭାଇ? ଦେଖ, ଏଠି ଭାଇ ପୁରା କାଟି ଚାଲୁଛନ୍ତି। भाई, आप कहाँ से आए हैं? ରାଜସ୍ଥାନ। ଦେଖନ୍ତୁ ପୁରା ସେଉ, ୱାଓ।
शैम्पू से बाल धो के ही लगाना पड़ता है रात में। आप जैसे जैसे जड़ों के अंदर में नया तेल लगाएंगे, उतना अच्छा ही आपका बाल झड़ना भी तुरंत बात करेगा।
ଦର୍ଶକ ବନ୍ଧୁ, ଦେଖନ୍ତୁ କେମିତି ସବୁ କୁକୁର ସବୁ ମୁଣ୍ଡ ହଲାଉଛନ୍ତି। ଭାଇ, ସବୁ କେତେ ଟଙ୍କା?
100 का एक, 150 का दो।
100 का एक, 200 का दो।
150 का।
150 का दो। अच्छा।
सर जी, ये घर का बनाया हुआ है।
घर का बनाया हुआ है।
इसका भाभी भी पूरा बाल बच्चे बनाते हैं, मेरी नानी बनाते हैं ये सब, ठीक है। इसका नाम पापा भी इसका बनाते हैं। इसको भी ले लीजिए। इसका मौसा टेम्पो चलाता है, कौन जाना है अगर बोलिएगा इसका मौसा।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଆଉ ଟିକେ ଆଚାର ଆମେ ଦେଖିବା। ଏଇଟା ବ୍ରହ୍ମପୁର ଆଚାର ତ ନିଶ୍ଚୟ ହେଇଥିବ। ଟିକେ ଖାଇକି ଟେଷ୍ଟ ଶୁଣୁ, ଟିକେ ଖାଇକି କହିଲୁ କେମିତି ଲାଗୁଛି? ବଢ଼ିଆ ଲାଗୁଛି। ଦେଖୁଛନ୍ତି ଦର୍ଶକ ବନ୍ଧୁ, କେତେ ପ୍ରକାରର ଆଚାର ଏଠି ବୈଶାଖୀ ମେଳାରେ ଆଚାର।
ରାୟପୁର ମିଠା କାଜୁ କିସମିସ ଚେରି ବାଲା।
ବୈଶାଖୀ ମେଳାରେ ବ୍ରହ୍ମପୁର ଆଚାର କି ନାଇଁ?
ଭାଇ, ନାଇଁ, ରସୁଣ ଆଚାରଟା ଟିକେ ଦେଲେ କେମିତି ଲାଗୁଛି ଦେଖିବା।
ଏଇଟା ରସୁଣ।
ଓ, आप मना किए तो क्यों?
ତମେ ପିଜିଏସ୍ଟାକୁ କାଉଣ୍ଟ କରୁଛ, ପିଜିଏସ୍ଟା କାଉଣ୍ଟ ହବନି।
ସେପଟେ ଆଚାର ଦେଖିଲେ, ଏପଟେ ପାନ ମସଲା ଦେଖନ୍ତୁ। ଭାଇ, କ'ଣ ସବୁ ପାନ ମସଲା?
ଆଚ୍ଛା, ଟେଷ୍ଟ କର ଦିଦି, ଖଟା ମିଠା ହଜମା ହଜମ।
ଭାଇ, କ'ଣ ସବୁ ପାନ ମସଲା ନା ସବୁ ପ୍ରକାରର?
ଚୂରଣ ଆଇଟମରେ।
ଚୂରଣ ଆଇଟମ୍ ସବୁ ନା ମାଉଥ୍ ଫ୍ରେଶ୍। କ'ଣ କ'ଣ ଭାଇଟା, କୋଉଟା ଟିକେ କହିଲ ଭାଇ। ଏଇଟା କୋଉଟା ଲୁଣିଆ ଆଇଟମ୍ କୋଉଟା? ଏଇଟା ଟିକେ ଦେଖିଲ ଏଇଟା।
ମିଠା ଆସିବ।
ଦେଖି, ମିଠା ଆସିବ।
ଲୁଣି ଆଇଟମ୍ ଏମିତି ଆସିବ।
ଆଚ୍ଛା, ଟିକେ ରଖ। ଏସବୁ ଦେଖନ୍ତୁ, ହଜମା ହଜମ ପାନ ମସଲା ସବୁ।